ପ୍ରତିଷ୍ଠା ଓ ସମୁହ ବ୍ରତପୋନୟନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବଣାଇ ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ମନ୍ଦିର ପରିସରରେ ବିଭିନ୍ନ ମନ୍ଦିରର ଶୁଭାରମ୍ଭ କରାଯିବା ସହିତ ସମୁହ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ବଣାଇ ରାଜା ବୀରକିଶୋର ଇନ୍ଦ୍ରଦେଓ ଦେବ ଯୋଗଦେଇ ପୂଜା ଅର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ନବୀକରଣ କରାଯାଇଥିବା ଗୀତାଶ୍ରମକୁ ଆନୁଷ୍ଠାନିକ ଭାବେ ପୂଜା ଅର୍ଚ୍ଚନା କରିବା ସହିତ ସାମୂହିକ ଯଜ୍ଞ ସମାପନ କରାଯାଇଥିଲା। ପରେ ବାବା ବାଣେଶ୍ୱର ମନ୍ଦିର ମୁଖଶାଳାଠାରେ ଏକ ଶ୍ରୀ ବିନାୟକ ମନ୍ଦିର ଓ ପ୍ରତିମୂର୍ତ୍ତିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ଶନି ମନ୍ଦିର, ପାରିଜାତ ମନ୍ଦିର ପୂଜା ଅର୍ଚ୍ଚନା କରିବା ସହିତ ନିକଟରେ ଥିବା ନନ୍ଦନ ଫୁଲ ବଗିଚାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସେଠାରେ 7 ଜଣ ବ୍ରହ୍ମଚାରୀଙ୍କୁ ସାମୂହିକ ବ୍ରତୋପନୟନ କରାଯାଇଥିଲା। ଏହାକୁ ବଣାଇ ବାବା ବାଣେଶ୍ୱର ମନ୍ଦିର ଉନ୍ନୟନ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ପ୍ରଦୀପ ମହାରଣା, ସତ୍ୟାନନ୍ଦ ଦାସ, ମହେଶ୍ୱର ସାହୁ ପ୍ରମୁଖ ଆୟୋଜନରେ ସହାୟତା କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ଉପାଧ୍ୟକ୍ଷା ବିନତୀ ବେହେରା, ବିଜେଡି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବଣାଇ ବନାଞ୍ଚଳ ଅଧିକାରୀ ମନୋଜ କୁମାର ପାତ୍ର, ମୁକୁନ୍ଦଲାଲ ଚୌହାନ, କଳ୍ପେଶ ଚୌହାନ, ଅଭିଷେକ ଜୟସ୍ୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୂହ କାର୍ଯ୍ୟକୁ ତୁଲାଇବା ପାଇଁ ପୂଜକ ଭାବେ ମୁକୁନ୍ଦଲାଲ ଶତପଥୀ, ଚିନ୍ତାମଣି ନନ୍ଦ, ପ୍ରାଣକୃଷ୍ଣ ଷଡ଼ଙ୍ଗୀ, ଅଜୟ ମିଶ୍ର, ମାଗୁଣୀ ମିଶ୍ର, ଦିଲୀପ ଦାସ, ଗୁଣନିଧି ମିଶ୍ର, ଭୋଳାଶଙ୍କର ମିଶ୍ର, ବାବୁଲା ଦାସ, ହିମାଂଶୁ ଶେଖର ମିଶ୍ର, ମୀରା ଶଙ୍କର ଦେହୁରୀ, ଜୟଶଙ୍କର ଦେହୁରୀ, ଇନ୍ଦ୍ରମଣି ଦେହୁରୀ, ସତ୍ୟନାରାୟଣ ମିଶ୍ର, ପ୍ରଭାତ ସ୍ୱାଇଁ, ଦିନେଶ ମହାନ୍ତ ପ୍ରମୁଖ ପୂଜା ଅର୍ଚ୍ଚନାକୁ ପରିଚାଳନା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।